ଜପ କରି ରକ୍ତ ତଥା ନାହିଁ ପ୍ରାଣ ଦେବୀ ତୋହର। ପାଇବୁ ପରିତ୍ରାଣ ଏହି ବର ପାଇବୁ ପରିତ୍ରାଣ ଏହି ବର। ଦେଖିବ ନରକ ପହର। ତୋର ପ୍ରତି ଦାରେ ଦାରେ ମାଗି ତୋର ପ୍ରତି ଛାଡ଼ ଦେଇ। ପ୍ରାଣ ଦେବୀ ତୋହର। ପଶୁ ଦେଲେ ଜ୍ଞାନହୀନ ପ୍ରାୟ ହେଲୁ। ଶିବ ଭୁବନ ସତର ନାରାୟଣ ରଖିଗଲି। ନାରାୟଣ ରଖିଗଲି। ପାତର ଆରେ ବର୍ବର। ଘୋର ସେଇ ଅସହ୍ୟ ଆଶାରେ ରହିଯିବ ସଂସାର। ଆଉ ତୁ ମନେ ଭାବିଛ ଏ ପାପର ଚଖର ପାଇବୁ ରକ୍ଷା। ହାତରେ ଅଗ୍ନିଟାକୁ ଧରିଲେ ପୁଣି ପାଉଁଶ ହୋଇଯିବ। କେହି ରକ୍ଷା କରିବେ ପାରିବ ମୋହରି କରାରୁ। କାରଣ ମୁଁ ହେଉଛି ସେଇ କାଳ ରାତ୍ରର ବିକଟାଳ ପୁରୁଷ। ମୋର ଗୋଟାଏ କଥା ଶହେ କଥା ସହିତ ବୁଦ୍ଧି ଅଧମ ଭିଡ଼ ମୋ ତପସ୍ୟାକୁ ଭକ୍ଷ୍ୟ ମୁଁ ହେବି ଧର୍ମ ରଖିବି।
ଆଜି ତ ଏତେ ସମୟ ହେଇଗଲାଣି। ମୁଁ ତପସ୍ୟା କରୁ କରୁ ବିଳମ୍ବ ହେଇଗଲାଣି। ସନ୍ଧ୍ୟା ହେବାକୁ ବସିଲାଣି। ନା, ମୁଁ ଫେରିଯିବି ମୋ ପିତାମାତାଙ୍କ ନିକଟେ। କାରଣ ପିତା କହିଥିଲେ ମୋ ପିତା କହିଥିଲେ ମତେ ଯିବାକୁ ପଡ଼ିବ, ଘର ଗାଁରେ ଗୋଟାଏ ସାଧକର୍ମ କରିବାର ଥିଲା। ହଁ, ନଚେତ ମୋ ପିତା ବ୍ୟସ୍ତ ହେଇପଡ଼ିବେଣି। ହଁ, ସନ୍ଧ୍ୟା ପୂର୍ବରୁ ମୁଁ ଫେରିଯିବି ମୋ ପିତା ମାତାଙ୍କ ନିକଟରେ। ହଁ, ମୁଁ ଫେରିଯିବି ମୋ ପିତା ମାତାଙ୍କ ନିକଟରେ।
ଧର୍ମ ଚାଲେ, ଧର୍ମ ଚାଲେ ଏ ସୁନ୍ଦର ଧରିତ୍ରୀ। ଧର୍ମେ ଚାଲେ କେଉଁ ଜନ ହେଉ, ସେହି ଦେବତା ଗନ୍ଧର୍ବ ହେଉ। ଏ ମର୍ତ୍ତ୍ୟର ନର ସମସ୍ତେ ସୁଖ ଶାନ୍ତି ଲଭନ୍ତି ସୃଷ୍ଟିରେ। ଆଉ ଧର୍ମ ଧାରଣ ନାରାୟଣ ଥାନ୍ତି ତାହାଙ୍କ ହୃଦୟ। ଜୟ ଜୟ ଧର୍ମ ଦେବ ନାରାୟଣଙ୍କର।
ଏ ଧର୍ମ, ତୋର ବନ୍ଦ କର ତୋର ହେ ମିଥ୍ୟା କଥା। ଧର୍ମେ ଚଲଇ ଯେଉଁ ନର, ସୁଖରେ କାଟଇ ଦିନ, ନା ଧନରେ ନା ବନରେ ନା ସୁଖ ଶାନ୍ତିରେ।
ଏହା ତୁମେ ମିଥ୍ୟା କହିଲ ବାପ। ଧର୍ମେ ଜିତନ୍ତି ସର୍ବେ ଦେବତା, ହେଲେ ବି ବିନା ଧର୍ମେ ନ ପାରନ୍ତି ରହି, ନ ପାରନ୍ତି ରହି।
ଏ ଧର୍ମ ପ୍ରତିଶୋଧ, ପ୍ରତିହିଂସାର ପ୍ରତିଶୋଧ ହୋତ ହୋତ ଜଳୁଛି ମୋହରି ହୃଦୟରେ। ଆଉ ଦେଖିବି ରକ୍ଷା କରିବ କିଏ ମୋହରି ଧର୍ମ। ବିଧାତା ସୃଷ୍ଟିରେ ପାପ ବର ନ ପାର ନ ପାରଇ ଆସି ଯମ। ବିଧାତା ସୃଷ୍ଟିରେ ପାପ ବର ନାମ ନ ପାରଇ। ଡରେ ନାରାୟଣ ଡରେ ସୁଦର୍ଶନ ଡରନ୍ତି ତିନି ଭୁବନ ନାମରେ ମିତା ତିନି ପୁରେ ହରି। ଦେବତା ଗନ୍ଧର୍ବ ଯକ୍ଷ ନାଗନର ଶୁଣିଲେ ନାମକୁ ଭୟରେ ଥରନ୍ତି ସତୀନ ପତି ନକଲେ ଗୋଟେ ପ୍ରଣବ ଶୁଣି ଧର୍ମ ଦେଖାବ ମିଛ ରାଉ ରାଉ। ଦେବ କର୍ମ କଲ ମାନି ଦୁର୍ଯ୍ୟୋଧନ ଭୋଗିଲା। ଦେବ କର୍ମ କଲ ମାନି ଦୁର୍ଯ୍ୟୋଧନ ଭୋଗିଲା ବେଶ। ଧର୍ମେ ଥିଲା ପରା ରାଜା ଯୁଧିଷ୍ଠିର ବନେ ବୁଲୁଥିଲା ଘରେ, ଇତିହାସରେ ନାମ ଲେଖା ଥିଲା ରାଜା ସବୁ ଇତିହାସରେ ନାମ।
ବୃଥା ଦର୍ପ କାହିଁକି ତୋହର? ଯୁଗେ ଯୁଗେ ଚାଲିଛି ରେ ପାପ। ଧର୍ମ ଆଉ ପାପ ମଧ୍ୟରେ ହେବ ତୁମୁଳ ସଂଗ୍ରାମ। ଆଉ ବୃଥା ଦର୍ପ କାହିଁକି ତୋର? ହୋଇଛି କି କେବେ ଜିତାନ୍ତ ହେବ? ବୃଥା ଦର୍ପ। କିଏ କାଳେ କେବେ ଆଜି କିମ୍ବା ତୁହି ବର୍ଜନା କରୁଛ, କନ୍ୟା ରହିବ କେବେ ତ? ଧନ ଥିଲା ସେ ପ୍ରହ୍ଲାଦ ଅପରିଲେ ଛନ୍ଦି ବିପଦ। ତମ୍ବ ମଧ୍ୟ ହୋଇଥିଲେ ତାତ, ତମ୍ବ ମଧ୍ୟ ହୋଇଥିଲେ ତାତ, ପାପ ନାମ ତୋର ହେଲେ ବୃଥା ଗର୍ବ କାହିଁକି ତୋର?
ଏ ତିନିପୁରେ ନାହିଁ କର ସାଧ, ମତେ କରିବ ବଧ। ଯଦି ତୋହର ବାହୁରେ ଅଛି ଶକ୍ତି, ଉଠ ମୋହରି ବିରୋଧେ ଅସ୍ତ୍ର।
ଏ ପାପ,
ଆଉ ଦେଖିବି ରକ୍ଷା କରିବ କିଏ ମୋହରି ମୋହରି।
ଉଠା ତୋହର ଅସ୍ତ୍ର। କଣ ପାପ, ତୋ ଶକ୍ତିର ପରୀକ୍ଷା ମିଳିଲା ତ?
ଏ ଧର୍ମ, ତୋତେ ଜଣା ନାହିଁ ମୋହର ଶକ୍ତି, ଆଉ ତୋ ସାଙ୍ଗରେ ହେବ ମୋହର ପରୀକ୍ଷା।
ଆଚ୍ଛା, ପରୀକ୍ଷା? ଆବେ ଆଉ କି ପରୀକ୍ଷା?
ଆରେ ଦେଖି ପାରୁଛ କିଏ ବସିছে ଆଉ କାହିଁକି ବସିছে ସେଇ ଗଙ୍ଗା ତୀରେ?
ଆରେ ହଁ, ସେଇ ତ ମର୍ତ୍ତ୍ୟତପୀ ବତ୍ସ ଅଜାମିଳ।
ତାହାକୁ କେନ୍ଦ୍ର କରି କିଏ ଉଠି ପାରିବ ଉପର ପାହାଚ, ଆଉ କିଏ ଖସେଇ ପାରିବ ତଳ ପାହାଚ। ଧର୍ମ, ସବୁବେଳେ ମନେ ରଖିଥିବ, ଏ ପାପର ଗୋଟାଏ କଥା ଶହେ କଥା ସହିତ ସମାନ। କାରଣ ମୁଁ ହେଉଛି ସେଇ କାଳ ରାତ୍ରର ବିକଟାଳ ପୁରୁଷ।
ଯାଅ ଯାଅ ପାପ ଯାଅ। ଏ ଦୁଃସାହସ ତୋହର ବୃଥା ହୋଇଯିବ ପାପ। ତୁ କେବେ ହେଲେ ଅଜାମିଳକୁ ପାପୀରେ ପରିଣତ କରିପାରିବୁ ନାହିଁ। ଏହା ସମ୍ପୂର୍ଣ୍ଣ ଅସମ୍ଭବ, ଅସମ୍ଭବ। ତୁ ଯେତେ ଚେଷ୍ଟା କର, ଦେଖାଯାଉ ଏହି ବାଜି ଖେଳରେ କିଏ ସେ ଜିତିବ ଆଉ କିଏ ହାରିବ। କାରଣ ନାଥ ଜଗନ୍ନାଥ କାଳିଆ ଠାକୁର, ଏ ଗରିବ ବ୍ରାହ୍ମଣ ବିଷ୍ଣୁ ମିଶ୍ରର ଶତକୋଟି ପ୍ରଣାମକୁ ଗ୍ରହଣ କରନ୍ତୁ ଠାକୁରେ।